ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋଟିଏ ମାସର ରୋଜଗାର ହେଉଛି 80,000। ରାଜ୍ୟ ସରକାର ମୋହନ ଚରଣ ମାଝୀ ସବୁବେଳେ ସବୁ ସମୟରେ ଲୋକଙ୍କ ସୁଖ ଦୁଃଖ ବୁଝିବା ଦ୍ୱାରା କିଭଳି ଆମ ରାଜ୍ୟରୁ ଦାଦନ ଖଟିବାକୁ ଯିବାରୁ ରୋକିବା ପାଇଁ ସବୁବେଳେ ଚେଷ୍ଟା ଓ ପ୍ରଚେଷ୍ଟା କରିଆସୁଥିବା କଥା ଆମେ ସବୁବେଳେ ସକାଳ ପାଇଲେ ଟିଭିରେ ହେଉ ଅବା ଖବରକାଗଜରେ ଦେଖିଆସିଛେ। ସେହିଭଳି ଦାଦନରୁ ବଞ୍ଚିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ସୁଶାନ୍ତ ଗୌଡ଼ଙ୍କ ପରିବାର ଓ ସପନା ବିଷୋୟୀଙ୍କ ପରିବାର। ରୋଜଗାର କହିଲେ କେବଳ ଏହି ଗାଈ ସେବାରୁ ଯାହା କ୍ଷୀର ସଞ୍ଚୟ ହୁଏ, ସେଥିରୁ ଚଳିଯାଇଥାଏ ପରିବାର। କିଛି ଦିନ ହେବ ଆମ ଖବର ପ୍ରସାରଣ କରିଥିଲୁ, ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ସିଦ୍ଧାର୍ଥ ଶଙ୍କର ପାଣିଗ୍ରାହୀ ଆସୁନଥିବା ହେଉ ଅବା ଭଲ ଚିକିତ୍ସା କଥା, ଯାହାଫଳରେ ଅଜଣା ରୋଗରେ କିଛି ଗାଈଙ୍କ ଜୀବନ ମଧ୍ୟ ଚାଲିଯାଇଥିବା କଥା। ହେଲେ ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଦେଖିଥିଲେ କିଛି ଲୋକ ଛେଳିମାନଙ୍କୁ ଧରି ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଚିଠି ଚିକିତ୍ସା ମଧ୍ୟ ପାଉଥିବା ଲୋକେ କହିଥିଲେ, ଡାକ୍ତର ଠିକ୍ ସମୟରେ ଆସିବା ଏବଂ ଠିକ୍ ଚିକିତ୍ସା ଯୋଗାଇ ଦେବା, ଏମିତିକି ବହୁତ ଗୁଡ଼ାଏ ଯୋଜନା ଦ୍ୱାରା ଆଖପାଖ ଅଞ୍ଚଳର ବହୁ ପରିବାର ନିଜ ପରିବାରକୁ ଦାଦନରୁ ମୁକ୍ତ ପାଇବା, ଘରେ ରହି ଟଙ୍କା ସଞ୍ଚୟ କରିବା, ଭଲରେ ରହିବା ଗୋଟି ଗୋଟି କରି କହିଦେଇଛନ୍ତି। ସେପଟେ ସୁଶାନ୍ତ ଗୌଡ଼ ଏବଂ ସପନା ବିଷୋୟୀ ଗୋପାଳନ କରି ନିଜର ପରିବାର ସହ ଖୁସିରେ ରହୁଥିବା କହି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହିଭଳି ଯୋଜନା ଯଦି ଅନ୍ୟମାନେ ମଧ୍ୟ ସୁବିଧା ପାଇଥାନ୍ତେ, ତାହେଲେ ଓଡ଼ିଶାରୁ ଧୀରେ ଧୀରେ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କ ସଂଖ୍ୟା କମିବାରେ ଲାଗନ୍ତା।
ଆମେ ଆଗରୁ ଦେଶୀ ଗାଈ ପାଳନ କରିବାର, ଆମର ଏଠିର ଭିଏସ୍ ଆସି ଏଇଠି ରହିଲା ପରେ ସେ କହିଲେ କାମଧେନୁ ଯୋଜନାରେ ସରକାର ଦେଉଛନ୍ତି ଗୋଟେ ଗାଈ ପିଛା 80,000 ଟଙ୍କା ସବସିଡ଼ି ଛାଡ଼ିକି, ଆଉ ତୁମେ ଏ ବିଷୟରେ ଗୋଟେ ଗୋଟେ ଗାଈ ଆଣ କହିବାରୁ ବର୍ତ୍ତମାନ ଆମେ ଗୋଟେ ଗାଈ ଆଣିଛୁ। ଗୋଟେ ଗାଈରେ ଆମେ ଭଲ ବେନିଫିଟ୍ ପାଉଛୁ। ଏଥିରୁ ଆମକୁ ଦୈନନ୍ଦିନ ଆମେ 400-500 ଟଙ୍କାର କ୍ଷୀର ବିକୁଛୁ। ଏଥିରେ ଦାନା ପାଣି ସବୁ କିଛି ଅଛି। ବର୍ତ୍ତମାନ ଆମର ଏଠିର ଭଲ, ଆମର ଏଠିର ଭିଏସ୍ ସିଦ୍ଧାର୍ଥ ଶେଖର ପାଣିଗ୍ରାହୀ ଯୋଗୁଁ ଆମେ ଭଲ ସୁବିଧା ସହଯୋଗ ପାଉଛୁ। ଗାଈ ସହିତ ଆମର କ'ଣ ସକାଳ ବେଳି 2-3 ଘଣ୍ଟା, ଉପର ବେଳି 2-3 ଘଣ୍ଟା କଷ୍ଟ। ଉଠୁ ଉଠୁ ଗୁହାଳ ପ୍ରଥମେ ସଫା କରିବାକୁ ପଡ଼ିବ, ତାପରେ ତାଙ୍କୁ ପେଜ ପାଣି କୁଣ୍ଡା ଯାହା ତାଙ୍କର ଦାନା ସବୁ ଦେବାକୁ ପଡ଼ିବ, ତାପରେ ଗାଈ ଗାଧୋଇବାକୁ ପଡ଼ିବ। ଗାଈ ଗାଧୋଇ ସାରିଲା ପରେ ଆମର କ୍ଷୀର ଦୁଆଁ ସରିଲେ କାମ ସରିଲା। ଆଉ ଥରେ ଉପରବେଳା ସେମ୍। ଆମର ଏଠି ଡକ୍ଟର ଆମର ପାଖରେ ରହୁଛନ୍ତି, ସଦାବେଳେ ସେ ସେବା କରୁଛନ୍ତି। ସେ ଆମ ନିୟମିତ ସେବା ମଧ୍ୟ ଭଲ ଦେଉଛନ୍ତି। ଭଲ ଜଣେ ପ୍ରଫେସର, ସେ ମଧ୍ୟ ସେବା କରୁଛନ୍ତି ଆମର।
ନିଶ୍ଚିତ ଭାବେ ଦାଦନ ରୋକି ହେବ, କାରଣ ଯେଉଁ ବ୍ୟକ୍ତି ଆମ ନିଜ ଅଞ୍ଚଳରେ ଯଦି କିଛି ନିଜସ୍ୱ ଚେଷ୍ଟାରେ ଉଦ୍ୟମରେ ସିଏ ରୋଜଗାର କରିବା ପାଇଁ ଚାହିଁବ, ନିଶ୍ଚିତ ଭାବେ ସେ ପାରିବ। କାରଣ ଆଜିକାଲି ଦାଦନ ଗଲାବେଳେ ଯେଉଁ ଭଳିଆ ପରିସ୍ଥିତି ମାନ ସମ୍ମୁଖୀନ ହେବାକୁ ପଡ଼ୁଛି, ଆମ ଅଞ୍ଚଳ ବହୁତ କ୍ଷତି ସହୁଛି। ଆପଣମାନେ ଦେଖିଥିବେ, ଆପଣ ନିଜେ ତ ଯାଇଥିଲେ, ସେ ରିପୋର୍ଟ କରିଥିଲେ। ଗୋଟେ ଏବେ 15 ଦିନ ତଳର କଥା ଯେ 6 ଜଣ ଯୁବକ ତାଙ୍କ ପରିବାରକୁ ହରେଇକିରି କିଛି ରୋଜଗାର କରିବା ଆଶାରେ ଆନ୍ଧ୍ର ଭଳି ସହରକୁ ଯାଇକିରି, ଆନ୍ଧ୍ର ଷ୍ଟେଟକୁ ଯାଇ ସେମାନେ ନିଜେ ଶବ ହେଇକି ଫେରିଲେ। ସେଇଟା ଆମ ଅଞ୍ଚଳକୁ ଅତି ଦୁଃଖଦ ଘଟଣା ଭାବି ଛାୟାର ଶୋକ ଖେଳି ଯାଇଥିଲା। କିନ୍ତୁ ଆମେ ଦେଖୁଛୁ ଏସବୁ ଯୋଜନା ମାନ ଆମେ ନିଜେ ପାଖରେ ଦେଖିପାରୁଛୁ। ଏମାନେ ଏ ଗାଈ ଆଣିକି ଯେଉଁ ଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଦୈନିକ 500-600 ଟଙ୍କା ତାଙ୍କେ ପାଉଛନ୍ତି। ସେ ଡକ୍ଟରଙ୍କର ମୋର ମିଳିତ ଉଦ୍ୟମରେ ଆଜି ଗୋଟେ ବଡ଼ ଧରଣର ସେଠି ବିଲ୍ଡିଂ ହେଇପାରିଛି। ତାର କାମ ହେଲା, ଯେହେତୁ ମଣିଷ ଆଉ ପଶୁ ଭିତରେ ମୋ ବିଚାରଧାରା ଭିତରେ କିଛି ଭିନ୍ନ ନାହିଁ। କହିବାକୁ ଗଲେ ମଣିଷର ନିଜସ୍ୱ ଜାଣିବା ଶକ୍ତି ଅଛି, କିନ୍ତୁ ପଶୁର ଜାଣିବା ଶକ୍ତି ନାହିଁ। ତେଣୁ ଗୋଟେ ମଣିଷ ଅପେକ୍ଷା ଗୋଟେ ପଶୁକୁ ସେବା ଦେବା ଗୋଟେ ମଣିଷର ପ୍ରଥମ ଧର୍ମ ଆଉ କର୍ତ୍ତବ୍ୟ। ତେଣୁକରି ଆପଣ ଆଜି ଆପଣଙ୍କର ଯେଉଁ ନିରପେକ୍ଷ ଏଜେନ୍ସି ରହିଛି, ଆପଣମାନେ ଯେଉଁ ଗ୍ରାସ ରୁଟକୁ ଯାଉଛନ୍ତି, ଲୋକଙ୍କର ପ୍ରକୃତ ସମସ୍ୟାଟା ହୃଦବୋଧ କରିକି ତାକୁ ଆପଣ ଯେଉଁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଶେଷରେ ମୁଁ ଆପଣମାନଙ୍କର ଉଦ୍ୟମକୁ ମଧ୍ୟ ଆଜି ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।